ଆଜି ଏକ ଯାତ୍ରୀବାହୀ ବସ୍ରୁ ସୋଲାର ବ୍ୟାଟେରୀ ଉଦ୍ଧାର କଲା ପୋଲିସ। ତେବେ ବସ୍ରୁ ସୋଲାର ବ୍ୟାଟେରୀ ଉଦ୍ଧାର ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ପୋଲିସ ବିଶୋଇ ଛକ ନିକଟରେ ଯାତ୍ରୀବାହୀ ବସ୍ରୁ ଉଦ୍ଧାର କରିଛି। ସୂଚନା ଅନୁସାରେ କେଉଁଝର ଜିଲ୍ଲା କୋଲକାତା ଯାଉଥିବା ଅଗ୍ରୱାଲ ନାମକ ଯାତ୍ରୀବାହୀ ବସ୍ ଯଶୀପୁର ଷ୍ଟପେଜରେ ବସ୍ ଛାତରେ ଲୋଡ୍ ଥିଲା। କୌଣସି ସୂତ୍ରରୁ ଖବର ପାଇ ବିଶୋଇ ଥାନା ପୋଲିସ ଅଗ୍ରୱାଲ ବସ୍କୁ ବିଶୋଇଠାରେ ଅଟକାଇ ବହୁଳ ସଂଖ୍ୟାର ରହିଥିବା ସୋଲାର ବ୍ୟାଟେରୀ ବସ୍ ଛାତରୁ ଜେସିବି ଦ୍ୱାରା ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ଶ୍ରୀକୁଳି ବ୍ଲକ ଅଞ୍ଚଳ କଖାରୁପନ୍ନା, ନାଉପନ୍ନା, ଶ୍ରୀକୁଳି, ବେଗୁନିଆବନ୍ଧା ଓ ସୁରୁବଲି ଆଦି ଗାଁରୁ ଲାଗିଥିବା 30ରୁ ଉର୍ଦ୍ଧ୍ୱ ସୋଲାର ଲାଇଟ୍ ବ୍ୟାଟେରୀ ଗୁଡ଼ିକ ଦୁର୍ବୃତ୍ତମାନେ ଚୋରି କରିନେଇଥିବା ସମ୍ପର୍କିତ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ସେହିପରି ଚରୁଆ ଗାଁ ବ୍ଲକ ଅଞ୍ଚଳରୁ ମଧ୍ୟ 50 ଉର୍ଦ୍ଧ୍ୱ ସୋଲାର ବ୍ୟାଟେରୀ ଚୋରି ହୋଇଥିଲା, ଯାହା ଫଳରେ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ତେବେ ଘଟଣାକୁ ଗୁରୁତର ସହ ନେଇ ପୋଲିସ ତତ୍ପର ଉଠିଥିଲା। ତା ସହିତ ସୋଲାର ବ୍ୟାଟେରୀ ଚାଲାଣ ର୍ୟାକେଟ୍ ଉପରେ ସତର୍କତା ସହ ନଜର ରଖିଥିଲା। ବସ୍ରୁ ବହୁ ସଂଖ୍ୟକ ବ୍ୟାଟେରୀ ଉଦ୍ଧାର, ସୋଲାର ବ୍ୟାଟେରୀ ଗୁଡ଼ିକୁ ନେଇ ଥାନା ରଖି ଅଧିକ ତଦନ୍ତ ଆରମ୍ଭ କରିଛି ବିଶୋଇ ଥାନା ପୋଲିସ। ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।